ତ ବର୍ତ୍ତମାନ ମୋର ପରିଚୟଟା ଆପଣମାନଙ୍କୁ ଦେଉଛି। ମୁଁ ହେଉଛି କୁସୁମୀ ବ୍ଲକର ପିଲା। କୁସୁମୀ, ମୋ ଘରଟା ହେଉଛି ଡୁହା, କଳାପାତି ଜିପି। ମୋତେ କମ୍ପାନୀ ଆମର ଯେଉଁ ଏଗ୍ରିସଲ୍ ଅର୍ଗାନିକ୍ ଜୈବିକ ସାର କମ୍ପାନୀ ମୋତେ ବ୍ଲକର ଟିମ୍ ଲିଡର ଭାବେ ନିଯୁକ୍ତି ମୋତେ କରିଛନ୍ତି। ତ ଏଇ ଟିମ୍ ଲିଡର ଭାବେ ଯେହେତୁ ମୋତେ ନିଯୁକ୍ତି କରିଛନ୍ତି, ମୁଁ ଚାଷୀମାନଙ୍କୁ ପ୍ରତ୍ୟେକ ଗାଁକୁ ଯାଉଛି। ଚାଷୀର ମଙ୍ଗଳ କେମିତି ସେମାନେ ଦୁଇ ମାନେ ଚାଷ କରି ବେନିଫିଟ୍ ପାଇବେ, ସେ ବିଷୟରେ ମୁଁ ଗାଁ ଗାଁକୁ ଯାଇକି ଚାଷୀମାନଙ୍କୁ ସଚେତନ କରୁଛି। ସେମାନେ ଯେମିତି ଚାଷ କରି ଆଗାମୀ ଦିନରେ ମାନେ ଯେମିତି ଦ୍ୱିଗୁଣିତ ଫସଲ ପାଇପାରିବେ, ସେ ବିଷୟରେ ମୁଁ କେମିତି ଦ୍ୱିଗୁଣିତ ଫସଲ ପାଇବେ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ କିଛି କହିବି। ତ ସାର୍ ଦେଖନ୍ତୁ, ଆମ କମ୍ପାନୀ ହେଉଛି ଆପଣଙ୍କର ଏଗ୍ରିସଲ୍ ଅର୍ଗାନିକ୍। କମ୍ପାନୀର ନାଁ ଦେଖୁଥିବେ ଏଗ୍ରିସଲ୍। ଏଟାକୁ ଆପଣମାନେ ଗୁଗୁଲରେ ବି ଦେଖିପାରିବେ, ନହେଲେ ଆପଣ ସ୍କାନ୍ କରିକିରି ସ୍କାନ୍ରେ ବି ଦେଖିପାରିବେ କି ୟୁଟ୍ୟୁବରେ ଦେଖିପାରିବେ। ମୋ ଅପେକ୍ଷା ସେଠି ଆହୁରି ପ୍ରାଞ୍ଜଳ ଭାବରେ ଆପଣମାନେ ବୁଝିପାରିବେ। ତ ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସାର। ଏଟାକୁ ସ୍ୱୀକୃତି ପ୍ରାପ୍ତ କରିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଚାଷୀ ଭାଇମାନେ ଏଟାକୁ ବ୍ୟବହାର କରିପାରିବେ। ଏ ହେଉଛି ଆପଣଙ୍କର ଅର୍ଗାନିକ୍, ଏଗ୍ରିସଲ୍ ଅର୍ଗାନିକ୍ ଆପଣଙ୍କର କମ୍ପାନୀ। ସାରର ନାଁ ହେଉଛି ଆପଣଙ୍କର Eco and Rich. Eco and Rich ଆପଣଙ୍କର ସାରର ନାଁ। ଏଠି ଆପଣଙ୍କର 200 ଗ୍ରାମ ମାତ୍ର ଆପଣଙ୍କର ଏଠି ସାର ଅଛି। 200 ଗ୍ରାମ, 200 ଗ୍ରାମ ସାର ଆପଣଙ୍କର 1 ଏକର କିମ୍ବା ଆପଣଙ୍କର ଯେଉଁ ମାଣ ଆମେ କହୁଛେ, ଏଇଟାକୁ ଆପଣଙ୍କର ଦେଢ଼ ମାଣ, ଯେଉଁଟାକୁ ଦେଢ଼ ମାଣ ଜାଗାକୁ ଆପଣ ଏଟାକୁ ଦେଇପାରିବେ। ତ 200 ଗ୍ରାମ ସାର ଆପଣଙ୍କର ଦେଢ଼ ମାଣ ଜାଗାକୁ ଆପଣ କେମିତି ଭାବରେ ଦେଇପାରିବେ, ସେ ବିଷୟରେ ବି ଆପଣମାନଙ୍କୁ ମୁଁ କହୁଛି। ତ ଏଇ ଯେ ଯେଉଁ ଆପଣଙ୍କର 200 ଗ୍ରାମ ସାର କେମିତି ଦେବେ ନା, ଏଠି କମ୍ପାନୀ ଚାରିଟା ପ୍ୟାକେଟ୍ ଦେଇଛି। ଏ ପ୍ୟାକେଟ୍ ଭିତରେ ଆପଣଙ୍କର ଚାରିଟା ପ୍ୟାକେଟ୍ ଦେଇଛି। ସେ ଚାରିଟା ପ୍ୟାକେଟ୍ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆପଣଙ୍କର ଚାରିଟା ପ୍ୟାକେଟ୍। ପ୍ରତି ପ୍ୟାକେଟରେ ଆପଣଙ୍କର 50 ଗ୍ରାମ ଲେଖାଏଁ ସାର ଅଛି। 50 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 50 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ ସାର ହେଇଗଲା ଆପଣଙ୍କର। ତ ଏଇ ଯେଉଁ 200 ଗ୍ରାମ ସାର ଆପଣମାନେ କେମିତି 1 ଏକର ବା ଦେଢ଼ ମାଣ ଜାଗାକୁ ଦେବେ? ତ ଦେଖନ୍ତୁ, ଏଇଠି କମ୍ପାନୀ ପୁଣି ଚାରିଟା ପ୍ୟାକେଟ୍ କଲା, କିନ୍ତୁ ସେଥିରେ କମ୍ପାନୀ କ'ଣ କଲା ନା, 1 ନମ୍ବର ପ୍ୟାକେଟ୍ ଦୁଇଟା କଲା, 2 ନମ୍ବର ପ୍ୟାକେଟ୍ ଦୁଇଟା କଲା। ଦେଖିବେ, ଏଇଟା ଆପଣଙ୍କର 1 ନମ୍ବର ପ୍ୟାକେଟ୍, 1 ନମ୍ବର ପ୍ୟାକେଟ୍ ଦୁଇଟା କଲା, 2 ନମ୍ବର ପ୍ୟାକେଟ୍ ଦୁଇଟା କଲା, ହେଲା। ତ ଏଇଠି କ'ଣ ହେଉଛି, କମ୍ପାନୀ କ'ଣ କରିଛି କମ୍ପାନୀ, ଆପଣଙ୍କର ଧାନ ଚାଷ ଆପଣଙ୍କର ରୁଆ କରନ୍ତୁ କିମ୍ବା କି ବିହିଡ଼ା, ଯେଉଁ ବୁଣା କିଆରିରେ ତ ଆମେ ବିହିଡ଼ା କରୁଛେ ନା, ତ ବିହିଡ଼ା କରନ୍ତୁ କି ଆପଣଙ୍କର ପନିପରିବା, କୌଣସି ବି ପନିପରିବା ଆପଣ କରିବେ, ଆପଣଙ୍କର ହରଡ଼ଠୁ ନେଇକରି ବିରିଠୁ, କୋଳଥ, ମାଣ୍ଡିଆ, ଆପଣଙ୍କର ବିଲାତି ବାଇଗଣଠୁ ଆରମ୍ଭ କରି ଯାବତୀୟ ଚାଷ ଏଇଥିରେ ଆପଣମାନେ କରିବେ। ଏହାର ଏକ୍ସପାରି ମଧ୍ୟ ନୁହେଁ, ଏ ପକେଟର ଏକ୍ସପାରି ମଧ୍ୟ ନୁହେଁ। 3 ଇୟର୍ସ, 4 ଇୟର୍ସ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ରହୁଛି। ଆଉ ଏ ସାରର ଦାମ ଆପଣଙ୍କର କେତେ ନା, କମ୍ପାନୀ ପ୍ରାଇସ୍ ହେଉଛି ଆପଣଙ୍କର 1900 ଟଙ୍କା, ଚାଷୀକୁ ସବସିଡ଼ିରେ ଆପଣଙ୍କୁ 1620ରେ ଦିଆଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏ ସାରକୁ ପ୍ରୟୋଗ କେମିତି କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଆପଣଙ୍କର ରୁଆ ହେଲା କି ଏଇନା ବର୍ତ୍ତମାନ ଧାନ ସମୟଟା, ତେଣୁ ଏ ଧାନ ସମୟରେ ଆପଣମାନେ ଏଟାକୁ କେମିତି ପ୍ରୟୋଗ କରିବେ ନା, ଆପଣଙ୍କର ରୁଆ କରିଛନ୍ତି କିମ୍ବା ଆପଣଙ୍କର ବିହିଡ଼ା ସାରି ତ ଜଷ୍ଟ କାମ ସରି ମାନେ ସରିବା ଉପରେ କି ସାରି ଦେଇଛନ୍ତି ଗୋଟେ ଗୋଟେ ଚାଷୀ। ତ ଯେଉଁଦିନ ଆପଣ ରୁଆ କାମ, ଏଇନା ବର୍ତ୍ତମାନ ରୁଆ କଥା ମୁଁ କହୁଛି, ଯେଉଁଦିନ ରୁଆ କାମ ଆପଣ ଟୋଟାଲ ଆପଣଙ୍କର ଯେତେ ବି ଚାଷ କରିଛନ୍ତି, 4 ଏକର କି 5 ଏକର କି 6 ଏକର, ଯାହା ବି ଚାଷ କରିଛନ୍ତି, ଯେଉଁଦିନ ସାରି ଦେଇଛନ୍ତି ଆପଣ ସେଇଦିନ ପାଖରୁ ଗଣତି କରିବେ। 1ରୁ ଆପଣଙ୍କର 15-17 ଦିନ ଭିତରେ ଆପଣଙ୍କର ଏଇ 1 ନମ୍ବର ସାରଟାକୁ ପ୍ରୟୋଗ କରିବେ। କେତେ ଜାଗା ପ୍ରୟୋଗ କରିବେ ନା, ମୁଁ ସେତେବେଳେ କହିଛି ଯେ 1 ଏକର କିମ୍ବା ଦେଢ଼ ମାଣ ଜାଗାକୁ ଆପଣ ଏଟାକୁ ସ୍ପ୍ରେ କରିବେ। ତ କେତେ ପାଣି, କେତେ ସାର ଆପଣ ଦେବେ? ଆପଣଙ୍କର 15 ଲିଟର ପାଣିରେ ଆପଣଙ୍କର ଏଇ ଯେଉଁ 50 50 ଗ୍ରାମ ଯେଉଁ ରହିଛି ଆପଣଙ୍କର 100 ଗ୍ରାମ ସାର, ସେ 15 ଲିଟର ପାଣିରେ ଆପଣ ସେଇଟାକୁ ମିକ୍ସ କରିଦେବେ। ତା 100 ଗ୍ରାମ ଦେବେ। ତାପରେ କ'ଣ କରିବେ ନା, ଗୋମୂତ୍ର 1 ଲିଟର, ଗୋ ପରିସ୍ରା ଗୋରୁ ଗାଈ ପରିସ୍ରା, ସେଠି 1 ଲିଟର ଆପଣ ରଖିଥିବେ। ଯେଉଁଦିନ ପ୍ରୟୋଗ କରିବେ, ଆପଣଙ୍କର 15 ଲିଟର ପାଣି, ଗୋମୂତ୍ର 101 ଲିଟର ଆଉ ଏଇ ମାନେ ଆପଣଙ୍କର 100 ଗ୍ରାମ ସାର ଆମେ ସେ ବାଲ୍ଟିରେ ଆମେ ସେଇଟାକୁ ମିକ୍ସ କରିଦେବା। ଷ୍ଟିଲ୍ ପାତ୍ରରେ ରୁହନ କି କୌଣସି ସିଲଭରରେ ବ୍ୟବହାର କରିବା ନାହିଁ। ସେଟା କେବଳ ପ୍ଲାଷ୍ଟିକ୍ ପାତ୍ରରେ ହିଁ ଆମେ ସେଟାକୁ ମିକ୍ସ କରିବା। ଯଦି ବି ମିକ୍ସ କରିବା, ସେଠି ଲୁହା ଖୁସିଣି କିଛି ୟୁଜ୍ କରିବା ନାହିଁ। ତାକୁ ଆମେ ହାତରେ କିମ୍ବା କୌଣସି ବାଡ଼ିରେ ତାକୁ ଭଲ ଭାବରେ ମିକ୍ସ କରିଦେଇକରି କ'ଣ କରିବା, କେତେ କେମିତି ସ୍ପ୍ରେ କରିବା? ସଫା ପାଣି ଆଣିବା ଆପଣଙ୍କର 14 ଲିଟର, 14 କି 15 ଲିଟର, ଆମର କେତେ ରହୁଛି, 15 ଲିଟର ସ୍ପ୍ରେୟାର ମେସିନ୍ରେ ଆପଣଙ୍କ ସଫା ପାଣି ଆଣିବା। ତାପରେ ଆମେ ଯେଉଁ ଏଠି ମିକ୍ସ କରିଛେ, ଯେଉଁ ଗୋମୂତ୍ର ଆଉ ସାର ଯେଉଁ ଆମେ ମିକ୍ସ କରିଛେ, ଏଇଠୁ ଆପଣଙ୍କର ପାଣି 1 ଲିଟର ଯେଉଁ ବଟଲ ରହିଛି, ସେଇଠୁ ଆମେ 1 ଲିଟର ବଟଲ ଆମେ ସାରଟାକୁ ନେଇକରି ପୁଣି ସେ ସ୍ପ୍ରେୟାରରେ ଆମେ ମିଶାଇବା। ମିଶେଇକରି ଆମେ 1 ଏକର ଜାଗାକୁ ଆମେ ଭଲ ଭାବରେ ଯେମିତି ସ୍ପ୍ରେ କରାଯାଏ, ସ୍ପ୍ରେ କରି କରି ଆପଣଙ୍କର 1 ଏକର ଜାଗା ବା ଦେଢ଼ ମାଣ ଜାଗାକୁ ଆମେ ସ୍ପ୍ରେ କରି ନେଇଗଲେ। ଆପଣଙ୍କର ରାସାୟନିକ ସାର ଆପଣ ଯାହା ପକାଉଛନ୍ତି, ରାସାୟନିକ ସାର ସେ ପକାଉଥିବେ ଯାହା, ଯେଉଁଟା ଯେ ଏଇଟା ପକେଇଲା ପରେ ପକେଇବେନି ସେମିତି। ଆପଣଙ୍କର ରାସାୟନିକ ସାର ଯାହା ପକାଉଥିଲେ କିଛି ବି ଆପଣ କମ୍ କରିବେ ନାହିଁ। ଯାହା ପକାଉଥିଲେ ସେଇଆ କରିବେ। ତାପରେ ଆପଣଙ୍କର ଏଇଟା ଯେଉଁଦିନ ଆପଣଙ୍କର ସ୍ପ୍ରେ କରିବେ, ମନେକର ଆଜି ଏଇଟାକୁ ସ୍ପ୍ରେ କରୁଛନ୍ତି, 3 ଦିନ ପୂର୍ବରୁ କୌଣସି ରାସାୟନିକ ସାର ପ୍ରୟୋଗ କରିବେ ନାହିଁ କି 3 ଦିନ ପରେ କୌଣସି ରାସାୟନିକ ସାର ପ୍ରୟୋଗ କରିବେ ନାହିଁ। ଏଇଟା ତାପରେ କେତେବେଳେ ଦେବେ ନା ଯେତେବେଳକୁ ଟାଣ ଖରା, ମାନେ ଏଇ ପାଗ ଯଦି ଏଇଭଳିଆ ବି କଣ୍ଡିସନ ରହୁଛି, ତାହେଲେ ବି ଏଇଟା ମାନେ ଯେତେବେଳେ ହେଲେ ବି ଆପଣମାନେ ପ୍ରୟୋଗ କରିପାରିବେ। ଯଦି ଟାଣ ଖରା ଥାଏ, ତାହେଲେ ଆପଣଙ୍କର 3ଟା 3:30 ବେଳେ ଏଟାକୁ ଆପଣମାନେ ସ୍ପ୍ରେ କରିପାରିବେ। ଏଇଟା ଆପଣଙ୍କର 1 ନମ୍ବର କଥା ତ ଆପଣ ଜାଣିଗଲେ। ତାପରେ ଆପଣଙ୍କର 2 ନମ୍ବର ପକେଟ୍ ଆସିଗଲା। 2 ନମ୍ବର ପ୍ୟାକେଟ୍ କେତେବେଳେ ଦେବେ ନା ଠିକ୍ ସେଇମିତି ଯେଉଁଦିନ ଏଇଟାକୁ ଆପଣମାନେ ସ୍ପ୍ରେ କଲେ, ତାରି ଠିକ୍ 15-17 ଦିନ ଗଲା ପରେ ଆପଣଙ୍କର ଏଇ 2 ନମ୍ବର ପକେଟଟାକୁ, ଯେମିତି 1 ନମ୍ବର ପକେଟଟାକୁ ଆମେ ସ୍ପ୍ରେ କରି କରି ନେଇଗଲେ, 2 ନମ୍ବର ପକେଟଟା ଠିକ୍ ସେଇ ଜାଗାରେ ସେଇ ପଦ୍ଧତିରେ ଆମେ ଏହାକୁ ସ୍ପ୍ରେ କରି ନେଇଗଲେ। ବୁଝିଗଲେ ନା 1 ନମ୍ବରର କାମ, 2 ନମ୍ବର କାମ? ତ ଏଇଠି 1 ନମ୍ବରର କାମ କ'ଣ ରହୁଛି ଆଉ 2 ନମ୍ବରର କାମ କ'ଣ ରହୁଛି? କାହିଁକି ଆମେ 1 ନମ୍ବର ପକେଟଟାକୁ ଆମେ ପ୍ରଥମେ ୟୁଜ୍ କରୁ ନା 1 ନମ୍ବରର କାମ ହେଉଛି ଇଏ ଆଜ୍ଞା, ବର୍ତ୍ତମାନ ଯେଉଁ ଏଇନା ସମୟ ଆସିଛି, କ'ଣ ଧାନ ଗଛ ତ ବର୍ତ୍ତମାନ ଏଇନା ତାର ଛୁଆ ଦେବାର ସମୟ ଆସିଯାଇଛି, ସେ କେଣ୍ଡା ଛାଡ଼ିବ। ତେଣୁ ପ୍ରଥମେ ଆମେ ଏଇ ଯେଉଁ ଏଇନା କେଣ୍ଡା ଦେବାର ସମୟ ଆସିଛି, ତେଣୁକରି ଆମେ 1 ନମ୍ବର ସାରଟାକୁ ଆମେ ଏଇନା ବର୍ତ୍ତମାନ ପ୍ରୟୋଗ କରିବା ଜମିରେ। ଇଏ ହେଉଛି କେଣ୍ଡା ବଢ଼େଇବାରେ ସାହାଯ୍ୟ କରେ। ଆପଣଙ୍କର ଯଦି ମାଟି ଆଗରୁ ଉର୍ବର ଅଛି, ଆପଣଙ୍କର 35-40 ପର୍ଯ୍ୟନ୍ତ ଆପଣଙ୍କର ପିଲ ସଂଖ୍ୟା ଇଏ ବଢ଼େଇବ। ଏହାର କାମ ହେଉଛି ଏଇଆ। ତାପରେ ଆପଣଙ୍କର କ'ଣ ନା ଧାନ ଗଛଟାକୁ ଇଏ ହୃଷ୍ଟପୁଷ୍ଟ ରଖିବ, ଧାନ ଗଛଟାକୁ ଟାଣିକି ରଖିବ। 1 ନମ୍ବର କାମ ହେଉଛି ଏଇଆ। ଏଇଟା କାମ ସାରିଲା ପରେ ଆପଣଙ୍କର ଆସିଲା ଆପଣଙ୍କର 2 ନମ୍ବର ଯେଉଁ ଏଇଟା, ତାହାରି 15-17 ଦିନ ଗଲା ପରେ ପୁଣି କହିଥିଲି ମୁଁ ଆପଣଙ୍କର 2 ନମ୍ବର ସାରଟା ପ୍ରୟୋଗ ହେବ। ତ 2 ନମ୍ବର କାମ କ'ଣ ହେଉଛି? ସେତେବେଳକୁ ଧାନ ଗଛର ଗର୍ଭ ସମୟ ଆସିଯାଉଛି। 2 ନମ୍ବର ପକେଇଲା ବେଳକୁ, ଇଏ 2 ନମ୍ବର ପକେଇଲା ବେଳକୁ କ'ଣ ହେଉଛି ନା ଯେତେବେଳେ ଗର୍ଭ ସମୟ ଆସିଯାଉଛି, ଇଏ ଗର୍ଭକୁ ଖାଦ୍ୟ ଯୋଗେଇବ। ଆପଣଙ୍କର ଧାନ ଶୀଷଟା, ଆମର ଯେଉଁ ଶୀଷ ବୋଲିକରି, ଯେଉଁ ଧାନ ଶୀଷ ବୋଲିକରି ଆମେ ଯେଉଁ କହୁଛୁ, ଇଏ ଧାନ ଶୀଷଟାକୁ ଟିକେ ଲମ୍ବାଳିଆ କରିବ। ତାପରେ ଆପଣଙ୍କର ଧାନ ମଞ୍ଜିଟା ଯେହେତୁ ଖାଦ୍ୟ ପାଉଛି, ସେ ଖାଦ୍ୟ ନେଉଛି, ତାପରେ ଆପଣଙ୍କର ସିଏ କ'ଣ ହେବ, ଧାନ ମଞ୍ଜିଟାକୁ ଟିକେ ଲମ୍ବା, ମୋଟା, ସାଇଜିଆ, ଆଉ ଯେଉଁ ପରିମାଣରେ ଆମେ ଅଗାଡ଼ି ପାଉଥିଲେ ସେ ପରିମାଣର ଅଗାଡ଼ି ଇଏ କରିବା ପାଇଁ ଦେବ ନାହିଁ। ତେଣୁ 2 ନମ୍ବରର କାମ ହେଉଛି ଏଇଆ। ତ ବର୍ତ୍ତମାନ ଆପଣ ଜାଣିଲେ ଯେ 1 ନମ୍ବର କେତେବେଳେ ପଡ଼େ, 2 ନମ୍ବର କେତେବେଳେ ପଡ଼େ, ଆଉ ଏହାର କ'ଣ କ'ଣ କାମ ଆପଣ ପୁରା ଜାଣିପାରିଲେ। ତ ଏ ସାର ବର୍ତ୍ତମାନ ଆପଣମାନେ ପାଇବେ କେଉଁଠି? ଏଇଟା କୌଣସି ଆଜ୍ଞା ମାର୍କେଟରେ ମିଳେନି କି ଫର୍ଟିଲାଇଜର ଦୋକାନରେ ବି ମିଳେ ନାହିଁ। ଏଇଟା ମାନେ କେଉଁଠି ମିଳେ ନା ପ୍ରତି ଜିପିରେ ଜଣେ ଜଣେ ଇକୋ ଫାର୍ମାର ଅଛନ୍ତି। ଆପଣଙ୍କର ଜିପିରେ 2 ଜଣ, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ କୃଷକ ସାଥୀ ରଖିଛି, ସେଭଳିଆ ଆପଣଙ୍କର ଏ କମ୍ପାନୀ ପ୍ରତ୍ୟେକ ଜିପିରେ 2 ଜଣ ଲେଖାଏଁ ଇକୋ ଫାର୍ମାର ଅଛନ୍ତି। ସେ ଇକୋ ଫାର୍ମାର ମାଧ୍ୟମରେ ଗଲେ ଆପଣମାନେ ଏ ସାରଟାକୁ ଆପଣ ପାଇପାରିବେ। କେମିତି ପାଇବେ ନା ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଧାର କାର୍ଡ଼ ନେଇ ଆପଣଙ୍କର ଇକୋ ଫାର୍ମାର ପାଖରେ ରେଜିଷ୍ଟ୍ରେସନ କରିବେ। ଆପଣଙ୍କର ଡିଟେଲ୍ସ, ଆପଣଙ୍କର ନାଁ, ଗାଁ, ଠିକଣା, ଘର ସବୁ ରହିବ। ତାପରେ ଆପଣଙ୍କର ସେ ଇକୋ ଫାର୍ମାର ପାଖରେ ଆପଣ ପଇସା ଡିପୋଜିଟ୍ କରିବେ। ସାର ସେଠୁ ସେ ତାଙ୍କରି ପାଖରେ ହିଁ ପାଇ, ମାନେ ପଇସା ଦେବେ, ସାର ବି ପାଇପାରିବେ। ଆମ ପାଖରେ ବି ଆମ ପାଇପାରିବେ ନାହିଁ। ତ ଏଇଭଳିଆ ତାର ସଂସ୍ଥା ରଖିଛି କମ୍ପାନୀ। ତ ଏଇଟା ଆଧାର କାର୍ଡ଼ କ'ଣ ପାଇଁ କମ୍ପାନୀ ନେଉଛି ନା, ଆଜି ଦେଖନ୍ତୁ, ଜଣକୁ ଆମେ କହୁଛୁ ଯେ ପ୍ରତି ଗାଁରେ ଆମର ଗୋଟେ ସାର ପକେଟ୍ ପଡ଼ିବା ଦରକାର। ଆମ ଦରକାର ନାହିଁ ଆଜ୍ଞା 5 ପକେଟ୍, 10 ପକେଟ୍ ଏ ଗାଁରେ ପଡ଼ୁ, ମୋର ବିକ୍ରି ହେଇଯାଉ, ଆମେ ଆମର ପାରିଶ୍ରମିକ ହେଇଯିବ, ଆମର ଦୁଇ ପଇସା ଲାଭବାନ ହେବୁ, ସେ ଆଶା ଆମେ କରିନୁ। ଚାଷୀ ବେନିଫିଟ୍ ପାଆନ୍ତୁ। ଆମେ ସେ ଯେଉଁ ବ୍ୟକ୍ତି ନେବେ, ତାକୁ ଆମେ 1 ନମ୍ବର ସାର ବେଳକୁ ଆମେ ନିଜେ ଛିଡ଼ା ହେବୁ, ତାର ପ୍ରୋସେସ୍ ବତେଇବୁ, କେମିତି ଗୁଳା ହେବ, କ'ଣ ହେବ। ଆମେ ତାର ଭିଡ଼ିଓ ଆମେ ନେବୁ, କମ୍ପାନୀକୁ ପଠେଇବୁ। 2 ନମ୍ବର ସମୟ ଆସିବ, ତାର ଭିଡ଼ିଓ ନେବୁ, ଆମେ କମ୍ପାନୀକୁ ପଠେଇବୁ। 2 ନମ୍ବର ସାର ଯେ ପର୍ଯ୍ୟନ୍ତ ପଡ଼ି ସରିନି, ଆମେ ଚାଷୀମାନଙ୍କ ପାଖରେ ପୁରା ମାନେ ଜଡ଼ିତ ହେଇକରି ଅଛୁ। ତ ଏଇଠି ଆପଣମାନଙ୍କୁ କହୁଛୁ ଯେ ଏ ବାବୁ ଗୋଟେ ପ୍ୟାକେଟ୍ ନେଲେ, ତ ଏ ବାବୁ ଯେଉଁ ଏ ବର୍ଷ ଗୋଟେ ପ୍ୟାକେଟ୍ ନେଲେ, ଯଦି ବେନିଫିଟ୍ ପାଇଲେ, ଆସନ୍ତା ବର୍ଷ ଏ ବାବୁ ନେବେ କି ନାହିଁ ସାର? ନିହାତି ନେବେ। ତ ଏଇଠି କମ୍ପାନୀ କ'ଣ କହୁଛି? ଆପଣଙ୍କର 1 ଏକର ଜାଗା ଚାଷ କରନ୍ତୁ। କମ୍ପାନୀ କହୁଛି 1 ଏକର ଜାଗା ଚାଷ କରନ୍ତୁ, ଆପଣ 2 ଏକରର ଫସଲ ନିଅନ୍ତୁ। ମାନେ ଆପଣଙ୍କର 1 ଏକରରେ ଯଦି 10 କୁଇଣ୍ଟାଲ ପାଉଥିଲେ, କମ୍ପାନୀ କହୁଛି ଏଇଠି ଆପଣଙ୍କର 20 କୁଇଣ୍ଟାଲ ପାଇବେ। ତ ଆମର 20 କୁଇଣ୍ଟାଲ ନ ହଉ, ସବୁ ମାଟି ସମାନ ନୁହଁ ଯେ ସବୁଠି ସମାନ ପ୍ରକାର ଧାନ ହବ। ତ ଆପଣଙ୍କର 4-5 କୁଇଣ୍ଟାଲ କାଟି ଦିଅନ୍ତୁ, ତଥାପି ଆପଣ ବେନିଫିଟ୍ ପାଇଲେ କି ନାହିଁ? ତ ବେନିଫିଟ୍ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣ? ଯେଉଁ ରାସାୟନିକ ସାରରେ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ସେତିକି ସେ ଆପଣମାନେ ପାଇପାରୁନାହାନ୍ତି, ପାଇପାରୁଛନ୍ତି? ପାଇପାରୁନାହାନ୍ତି। ତ ଏଇଠି ଆପଣଙ୍କର ମାତ୍ର 1620 ଟଙ୍କା ଖର୍ଚ୍ଚ କରି କରି ଆପଣ 1 ଏକରର, 2 ଏକରର ଫସଲ ପାଇ ଅମଳ ପାଇପାରିଲେ। ତ ଆଜ୍ଞା, ଆପଣ ଲସ୍ ହେଲା ନା ପ୍ରଫିଟ୍ ହେଲା? ନିହାତି ପ୍ରଫିଟ୍ ହେଲା। ତ ଆପଣଙ୍କର ଏଇଠି ଆଧାର କାର୍ଡ଼ ସାହାଯ୍ୟରେ ଯେଉଁ କମ୍ପାନୀ ଆପଣମାନଙ୍କୁ ସାର ଦେଉଛି, କମ୍ପାନୀ ତାର ଏ ବର୍ଷ ନୁହଁ, ଆସିପାରେ ଆପଣଙ୍କର ସମୟ 2-4 ବର୍ଷ ସମୟ ଲାଗେ। 1ରୁ 2 ହେବେ, 2ରୁ 1000 ହେବେ। 1000 1500 ଚାଷୀ ଯେତେବେଳେ ବ୍ଲକରେ ହେଇଯିବେ, ସେତେବେଳେ କମ୍ପାନୀ କ'ଣ କରିବ ନା ପ୍ରତି ପଞ୍ଚାୟତରେ ଆପଣଙ୍କର ଗୋଟେ ଗୋଟେ ଧାନ ମଣ୍ଡି ଖୋଲିବ, ଯେଉଁଟାକି ଆମର ଲ୍ୟାବ୍ ବର୍ତ୍ତମାନ ବ୍ଲକରେ ଗୋଟେ ଲ୍ୟାବରେ ନେଉଛି। କମ୍ପାନୀ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଧାନ ମଣ୍ଡି ଖୋଲିବ।
ᱧᱮᱞᱚᱜ ᱠᱟᱱᱟ᱾
ଯେଉଁ ଚାଷୀ ସଂଖ୍ୟା ବଢ଼ିଲେ ଅମଳ ସଂଖ୍ୟା ବି ବଢ଼ୁଛି। ତ ସେ ଅମଳ ସଂଖ୍ୟା ବଢ଼ିଲେ ଚାଷୀ ପୁଣି ସେ ଧାନଟାକୁ କେମିତି ମାନେ ଉଚ୍ଚା ଦରରେ ବିକ୍ରି କରିବେ? ଆପଣଙ୍କର ସେ ଧାନଟାକୁ କମ୍ପାନୀ ତାର ଯେଉଁ ସିଜନରେ, ଯେଉଁ ସମୟରେ ଯେଉଁ ରେଟ୍ ଥିବ, ଆପଣଙ୍କର ସେଇ ରେଟ୍ ନେଇକରି ଆପଣଙ୍କର କମ୍ପାନୀ ସେ ଧାନଟାକୁ ତାର କିଣି ନେଇଗଲା। ଆପଣଙ୍କର ସମସ୍ୟା ବି ଆଜ୍ଞା, ତ ଆପଣଙ୍କର ସମସ୍ୟାଟା ବି ଧାନ ବିକ୍ରି କରିବାର ଆପଣଙ୍କର ଦୂର ହେଇଗଲା। ତ ଆପଣଙ୍କର ଆଉ ଗୋଟେ କ'ଣ ରହୁଛି ନା ଆପଣଙ୍କର ଏଇ ଯେଉଁ କୃଷି ଋଣ, କୃଷି ଋଣ ଆମେ ନେଉଛେ ଲ୍ୟାପ୍ ମାଧ୍ୟମରୁ। ଯେତେବେଳେ ଚାଷବାସ ସମୟ ଆସୁଛି, ଆମେ ରବିରେ ବି ନେଉଛେ, ଖରିଫରେ ବି ଆମେ ନେଉଛେ। ତ ଆମେ ଯଦି ଏ ଆଧାର କାର୍ଡ଼ ସାହାଯ୍ୟରେ କମ୍ପାନୀ ସହିତ ଜଡ଼ିତ ରହିକରି ଆମେ ଯଦି କମ୍ପାନୀ ମାଧ୍ୟମରୁ ନେଣ ଦେଣ ଆମର କାରବାର ଠିକ୍ ରହୁଛି, ତାହେଲେ ଆଗାମୀ ଦିନରେ ଆମେ ଏ କମ୍ପାନୀ ମାଧ୍ୟମରୁ ଆମେ କୃଷି ଋଣ ମଧ୍ୟ ଆମେ ପାଇପାରିବା। ଆଉ ଟିକେ ସମସ୍ତ ସେଟା ସମସ୍ତଙ୍କୁ ଭିଡ଼ିଓ ତାପରେ ଆଉ ଗୋଟେ କ'ଣ ରହୁଛି ନା ଆପଣଙ୍କର ଯେତିକି ମେସିନାରୀ ଜିନିଷ ରହୁଛି, ଆପଣଙ୍କର ଟ୍ରାକ୍ଟରଠୁ, ପାୱାର ଟିଲରଠୁ, ଆପଣଙ୍କର ୱାଟର ପମ୍ପଠୁ ନେଇକରି ଯେତିକି ଚାଷୀର ଉପକରଣ ରହୁଛି, ଆପଣ ଏ କମ୍ପାନୀ ମାଧ୍ୟମରୁ ଆପଣମାନେ ବେନିଫିଟ୍ ଏ ରହିବ। ତ ମୋର କହିବା କଥା, ଡେମନଷ୍ଟ୍ରେସନ ଆକାରରେ ବହୁତ ବଡ଼ ବଡ଼ ଚାଷୀ ଅଛନ୍ତି ଏଠି। ଡେମନଷ୍ଟ୍ରେସନ ଆକାରରେ କେବଳ ଏଇ ଗାଁରେ ଆମର 10 ପକେଟର ଆମେ ଲକ୍ଷ୍ୟ କରିନି କି 10 ପକେଟ ଲକ୍ଷ୍ୟ ସ୍ତରରେ ଆମେ ପହଞ୍ଚିନି। ଖାଲି ଡେମନଷ୍ଟ୍ରେସନ ଆକାରରେ ଏ ବର୍ଷ ଖାଲି ଗୋଟେ ହିଁ ପକେଟ, କେହି ଜଣେ ଅଛନ୍ତି, ଖାଲି ଗୋଟେ ପକେଟ ନେଇକରି ପକାନ୍ତୁ, ଆପଣଙ୍କର ହିଁ ବେନିଫିଟ୍ ପାଇବେ। ଆଉ ବେନିଫିଟ୍ କ'ଣ? ଆମେ ନିଜେ ଷ୍ଟାଣ୍ଡିଂ ରହିବୁ ଏଠି, ଚାଷୀ ତାର କେମିତି କ'ଣ ପ୍ରୟୋଗ ହବ, ଛିଡ଼ା ହବୁ, ଭିଡ଼ିଓ କରିବୁ। 2 ନମ୍ବର ନ ସରିଲା ପର୍ଯ୍ୟନ୍ତ ଆମେ ଆପଣଙ୍କ ଠାରୁ ମାନେ ପଳେଇ ଯାଇ ପାରିବୁନି। ତ ମୋ କହିବା କଥା, କେହି ବ୍ୟକ୍ତି ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ମଙ୍ଗଳବାର ବୁଧବାର ଆପଣ ନିଅନ୍ତୁ ସାର୍, ବର୍ତ୍ତମାନ ନୁହଁ, ମଙ୍ଗଳବାର ବୁଧବାର ଆଡ଼କୁ ଆପଣ ନେଇପାରନ୍ତି। ହଉ, ଏତିକି କହି ମୁଁ ରହୁଛି, ନମସ୍କାର।